ଆଜି ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ନିର୍ବାହୀ ଅଧିକାରୀ ଶ୍ରୀ ସଚିନ ପାୱାର, ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 150 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 133ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 17ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। 28ଟି ଅଭିଯୋଗର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭବାନୀପାଟଣା ବ୍ଲକର ନୁପୁର ନାୟକଙ୍କୁ 2000 ଟଙ୍କା, ଜୁନାଗଡ଼ ବ୍ଲକର ଅଶୋକ ବାରିକଙ୍କୁ 5000 ଟଙ୍କା, ଗୋଲାମୁଣ୍ଡା ବ୍ଲକର ମୁଦେଶ୍ୱରୀ ସାହୁଙ୍କୁ 5000 ଟଙ୍କା, କୋକସରା ବ୍ଲକର ଚତୁରୀ ବେଶ୍ରାଙ୍କୁ 5000 ଟଙ୍କା, କେସିଙ୍ଗା ବ୍ଲକର ରାଜେନ୍ଦ୍ର ସାହୁଙ୍କୁ 5000 ଟଙ୍କା, କେଙ୍ଗାର ଅକ୍ଷୟ ଭୋଇଙ୍କୁ 10,000 ଟଙ୍କା ଏବଂ ରେଡ୍କ୍ରସ୍ ତରଫରୁ ଭବାନୀପାଟଣା ବ୍ଲକର ଉମାକାନ୍ତି ସୁନାନୀଙ୍କୁ 2000 ଟଙ୍କା ବିଭିନ୍ନ ସାହାଯ୍ୟ ବାବଦରେ ଆର୍ଥିକ ସହାୟତା ମଞ୍ଜୁର କରାଯାଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।